ସମ୍ବଲପୁର ଏକ ବୀର ମାଟି। ଇଂରେଜ ହଉ କିମ୍ବା ମୋଗଲ ହଉ, ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ ଏ ମାଟି ବାରମ୍ବାର ଲଢ଼େଇ କରିକି ଆସିଛି। ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଛବିଳ ସାଏ ହୁଅନ୍ତୁ, ଉଦନ୍ତ ସାଏ ହୁଅନ୍ତୁ କିମ୍ବା ଆଖପାଖର ଗଣ୍ଡ ଜମିଦାର ମାନେ ହୁଅନ୍ତୁ, ଯୋଉ ବର୍ଣ୍ଣିକୁ ଜଳେଇକି ରଖିଥିଲେ 1947 ମସିହାରେ, ସେ ବର୍ଣ୍ଣି ଏକ ଦୀପରେ ରୂପ ନେଲା। ସେ ଦୀପ ଜଳିକି ଭାରତର ବର୍ଷ ତିଆରି ହେଲା। ତାକୁ ଅଖଣ୍ଡ କରିବା ପାଇଁ, ତାକୁ ଆଜିର ରୂପ ଦେବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି, ଦୂରଦୃଷ୍ଟି, ସାହସ, ନିର୍ଭୀକତା ଆଜି ଦେଶକୁ ଏହି ପ୍ରକାର ଅବସ୍ଥାରେ ପହଞ୍ଚେଇଛି।